ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ଦୀପାବଳିର ହାର୍ଦିକ ଅଭିନନ୍ଦନ। ତ ଏଇଠି ମୁଁ ଦୀପାବଳି ପାଇଁ ଘରେ ଆମ୍ବ ତୋରଣ ବନାଉଥିଲି। ଦେଖି ନିଅନ୍ତୁ କେଉଁଭଳି ଭାବରେ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋତେ କହିବେ, ମୁଁ କମେଣ୍ଟ ଦ୍ୱାରା ଆପଣମାନଙ୍କୁ ଜଣେଇବି କେମିତି ବନା ହୁଏ। ତ ଏଇଠି ଆମ୍ବ ତୋରଣ ବନେଇ ସାରିକି ହଜବେଣ୍ଡଙ୍କର ମୋର, ମାନେ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ବହୁତ ଦିନ ହେଲା ଯାଇନଥିଲୁ, ତ ତେଣୁକରି ଆମେ ଭାବିଥିଲୁ ଦିୱାଲି ଦିନ ଯିବୁ ହେରି। ତ ଏଇଠି ଆମେ ଦୁଇ ଜଣ ଯାକ ମନ୍ଦିର ଆସିଛୁ ହେରି। ମନ୍ଦିରରୁ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେମାନେ ବାହାରକୁ ଯାଇଥିଲୁ। ହଜବେଣ୍ଡ କହିଲେ, ଚାଲେ ଆଜି ମାନେ ବାହାରେ ଟିକେ ଟିଫିନ୍ କରି ନେବା। ତ ଟିଫିନ୍ ତ ଆଜି ଦିୱାଲି ଯେହେତୁ ବିନା ପିଆଜ ରସୁଣ, ତ ବିନା ପିଆଜ ରସୁଣରେ ଟିଫିନ୍ ମିଳିବା ବହୁତ କଷ୍ଟ ହେଇଗଲା। ତ ଆମେ ବହୁତ ସାରା ବୁଲୁଛୁ, ଖଣ୍ଡଗିରି ଛକ ଯାଏଁ ବି ଆସିଥିଲୁ। ତ ଏବେ ଦେଖନ୍ତୁ, ଆମକୁ ବିନା ପିଆଜ ରସୁଣ ଟିଫିନ୍ ସେଣ୍ଟର ମିଳିଗଲା। ତ ଏଇଠି ଆମେ ଦୁଇ ଜଣ ଯାକ ଦୋସା ଖାଇବା ପାଇଁ ଅର୍ଡ଼ର କରିଥିଲୁ। ଦୋସାର ଟେଷ୍ଟ ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଦୋସା ଖାଇ ନେବା। ତ ଖାଇସାରିଲା ପରେ ହଜବେଣ୍ଡ ମୋତେ ଘରେ ଛାଡ଼ିକି ପଳେଇଥିଲେ। ଆଜି ମୋର ଦିୱାଲି ଲୁକ୍ ଏଇଟା ଦେଖନ୍ତୁ। ମୁଁ ଫେସ୍ରେ କିଛି ଲଗେଇନି, ସେମିତି ଅଛି, କାହିଁକିନା ସକାଳୁ ବହୁତ ତରତରିଆ ଥିଲି। ଆଉ ଏଇ ଶାଢ଼ୀଟା ମୋର ସାବିତ୍ରୀ ଶାଢ଼ୀ, ଆପଣମାନେ ଯେ ମୋ ବ୍ଲଗ୍ ଦେଖିଥିବେ ଜାଣିଥିବେ। ତ ସେଇଟାକୁ ହିଁ ଦିୱାଲି ଦିନ ପିନ୍ଧି ଦେଇଥିଲି। ତ ବାଟରେ ଫେରିଲା ଆସିକି ମୁଁ ଏଇଠି ଦିୱାଲି ପାଇଁ ଦୀପ ଆଉ ମାନେ ତା ଦେହରେ ଯେଉଁ ତେଲ ଆଉ ପଳିତା ପଡ଼େ, ଏଇସବୁ କିଣିକି ଆଣିଥିଲି ହେରି। ତାପରେ ମୁଁ ଏଇଠି କିଛି ପଞ୍ଚ ମୁରୁଜ ମଧ୍ୟ କିଣିକି ଆଣିଥିଲି, କାହିଁକିନା ମୋର ଟିକେ ମୁରୁଜ ଦେବାର ଥିଲା। ଯେହେତୁ କାର୍ତ୍ତିକ ମାସରେ ମୁଁ ଚଉରାରେ ମୁରୁଜ ଟିକେ ଦିଏ, ତ ମୁଁ ଏସବୁ ଆଣିଥିଲି। ବାଣ ଫାଣ ଆମେ ଏତେ ଫୁଟାଉନା, ତେଣୁକରି ମୁଁ ଗୋଟେ ଜଷ୍ଟ ମାନେ ଏମିତି ଆଣିଛି। ଆଉ ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ଦିୱାଲିର ଡେକୋରେସନ୍ ମାନେ କରିବା ଷ୍ଟାର୍ଟ କରିନେଇଥିଲି, କାହିଁକିନା ଲଞ୍ଚ ପାଇଁ କିଛି ଟେନସନ୍ ନଥିଲା। ବାପାଙ୍କର ମନ୍ଦିରରୁ ଭୋଗ ଆସିବାର ଥିଲା, ତେଣୁକରି ମୁଁ କହିଲି ମୁଁ ମୋର ଘର ସଜେଇ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି ଘର ଦ୍ୱାର ସବୁ ସଜେଇ ସାରିଲିଣି। ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଏଇଟା ହେଲା ଆମ ବାଲକୋନି ଡୋର୍। ତ ଏଠି କିଛି ଲଗେଇ ହେବନି, କିନ୍ତୁ ମୁଁ ଏମିତି ଖାଲି ଡୋର୍ ଉପରେ ଅଠା ଦ୍ୱାରା ଆମ୍ବ ପତ୍ରରେ ଏମିତି ବନେଇକି ଲଗେଇ ନେଇଥିଲି। ବାହାରଟା ଏତେ ସୁନ୍ଦର ଲାଗୁଥିଲା, ଲାଇଟ୍ ଫାଇଟ୍ ସବୁ ସଜା ହେଇଥିଲା। ରାତିରେ ତ ମଜା ଆସିଯିବ। ତ ଟାଇମ୍ ବି ଅଛି ଗୋଟେ ହେଇଗଲାଣି। ମୁଁ ଭାବିଲି ଯାଉଛି ଲଞ୍ଚ ପାଇଁ ପନିର ଯେଉଁ ଆଣିକି ଆସିଛି ତାକୁ ବନେଇଦେବି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ଆମ୍ବ ପତ୍ରରେ ଏଇ ଡିଜାଇନଟା? ତ ଚାଲନ୍ତୁ ମେନ୍ ଦୁଆର ମୁହଁ ଆଜି ଦେଖିନେବା ମୁଁ କେମିତି ସଜେଇଛି। ଏସବୁ ଲଟକନ୍ର ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ ଧନତେରସ ବ୍ଲଗ୍ରେ। ବ୍ଲଗ୍ ଟିକେ ଲେଟ୍ ଯାଉଛି, ସେଥିପାଇଁ ସରି। ତ ମୁଁ ଏଠି ଆମ୍ବ ତୋରଣ ଲଗେଇକି ସେଥିରେ ସ୍ୱସ୍ତିକ ଚିହ୍ନ ଆଉ ଓମ୍ କରି ନେଇଯାଇଥିଲି, କାହିଁକିନା ସ୍ୱସ୍ତିକ ହେଉଛି ଶୁଭର ପ୍ରତୀକ। ତ ଏଇଠି ବୋଉ ଚିତା ଦେଇ ଦେଇଥିଲେ, ମୁଁ ଆ ଦେହରେ କେବଳ ରାତିରେ ମୁରୁଜ ପକାଇବାର ଥିଲା। ତାପରେ ମୁଁ ଗଲି ହେରି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପାଇଁ ଆଜି ପନିର ମସଲା ଯେହେତୁ ବନା ହେବ ବିନା ପିଆଜ ରସୁଣ, ତାପରେ ନେଇଯାଇଛି କାଜୁ, ଚାରୁ ମଗଜ, ପୋସ୍ତ, ଗୋଟା ଗରମ ମସଲା, ବାସ୍ ସେତିକି। ମୁଁ ଜିରା ଧନିଆ ୟୁଜ୍ କରେନି, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ ଯେଉଁମାନେ ଜାଣିଥିବେ। ତ ଏଇଠି ପନିରକୁ ଆଉ ଆଳୁକୁ ମଧ୍ୟ ଛାଣିକି ରଖି ନେଇଯାଇଛି। ଆଉ ରାତିରେ ବରା ପ୍ରିପାରେସନ୍ ପାଇଁ ବିରିକୁ ବାଟିକି ତା ଦେହରେ ସୁଜି, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଗୋଳେଇକି ମଧ୍ୟ ରଖି ନେଇଯାଇଛି। ତ ଏସବୁକୁ ଭଲ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ବର୍ତ୍ତମାନ ପେଷ୍ଟ ହେଇଗଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିନେଇଛି, ଆଉ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ମଧ୍ୟ ଆଡ଼୍ କରି ନେଇଯାଇଥିଲି। ତ ଏସବୁକୁ ହାଲକା ଭାବରେ କଷେଇବା, କାହିଁକିନା ଯେହେତୁ ପୋସ୍ତକ ପଡ଼ିଛି, ମସଲା ବହୁତ ସମୟ କଷା ହେବନି। ତାପରେ ପରିବା ବି ମାନେ ଆଳୁ ବି ଛଣା ହେଇକି ସିଝି ଯାଇଛି। ତ ତେଣୁକରି ମସଲାକୁ ହାଲକା ଭାବରେ କଷେଇ ଦେଇକି ମୁଁ ଏଠି ଛାଡ଼ିଦେଲି। ଏଠି ବୋଉଙ୍କର ମୋର ଟିକେ ଘରର ଘିଟିରି ପିଟିରି କଥାବାର୍ତ୍ତା ଆମର ଚାଲିଛି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ପନିର ତରକାରୀ ଆମର ରେଡ଼ି ହେଇଗଲା। ମସଲା କଷେଇଗଲା ପରେ ପନିର ପକାଇକି ମୁଁ ପାଣି ଦେଇ ଦେଇଥିଲି। ଏଇଟା ଶୁଖିଲା ଶୁଖିଲା ହେବାର ଥିଲା, କାହିଁକିନା ରାତିରେ ସମସ୍ତେ ଖାଇବେ, ଯେହେତୁ ରୁଟିରେ ଖାଇବେ। ହଜବେଣ୍ଡ କହିଥିଲେ କି ରାତିକି ବେଶୀ କାମ ରଖିନଥିବୁ, ଯେମିତି ବାଣ ଫୁଟେଇବା କି ମାନେ ଅଲଗା କିଛି ଦୀପ ଫିପ ଲଗେଇବା, ବହୁତ କାମ ଅଛି ନା, ତ ତେଣୁକରି ରାତିକି ବେଶୀ କିଛି କାମ ରଖିବୁନୁ। ତ ମୁଁ ସେଇ ସକାଶେ, ତାପରେ ଯେହେତୁ ବି କାଲି ପରାଗ ଲାଗୁଥିଲା ଦିୱାଲି ବାସି, ତ ତେଣୁକରି ମୋତେ ଦିନବେଳୁ ସବୁ କାମ ସାରିବାର ଅଛି। ସେଇ ସକାଶେ ମୁଁ ଦିନବେଳୁ ତରକାରୀଟା କରିକି ରଖିଦେଇଥିଲି। ତ ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ତ ଦୀପାବଳିରେ ଆପଣମାନେ ସବୁ ଦୀପ ଲଗେଇଲେଣି ନା ନାହିଁ? ତ ଦେଖିନିଅନ୍ତୁ, ଆମ ଘର ହଜବେଣ୍ଡଙ୍କର ମୋର ସଜେଇ ଦେଇଥିଲୁ ମିଶିକି। ତ ସେ ସେଇଠି ମିଠା ଆଣିକି ଆସିଥିଲେ ଦିୱାଲିର, ମୋତେ ଯେଉଁଟାକି ଦେଖାଉଥିଲେ।
ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ କହିଲି ମୁଁ ଆଗ ଦୀପ ଗୁଡ଼ିକ ସବୁ କେମିତି ସଜେଇଛି ଭିଡ଼ିଓ ବନେଇ ସାରେ ଆପଣମାନଙ୍କ ପାଇଁ, ତାପରେ ମିଠା ଦେଖିବି। ତ ମୁଁ ଏଇଠି ବାହାରକୁ ଆସିକି ଦେଖୁଥିଲି, ବାହାରେ ଏତେ ସୁନ୍ଦର ଭାବରେ ଲାଇଟିଂ ହେଇଛି ନା ଫ୍ରେଣ୍ଡ, ଦେଖିଲେ ଘର ଭିତରକୁ ହିଁ ଯିବାର ଇଚ୍ଛା ହେଉନଥିଲା। ମୁଁ ହଜବେଣ୍ଡକୁ କହୁଥିଲି ଯେ thank you, ତମେ ମୋତେ କହିଥିଲ ଦିନବେଳୁ ରୋଷେଇ କରିବା ପାଇଁ, ମୁଁ ଦିନବେଳୁ ରୋଷେଇ କରିଦେଇଥିଲି ବୋଲି ରାତିରେ ଏଇ ସମୟଟାକୁ ଏନ୍ଜୟ କରିପାରିଲି। ନହେଲେ ତ ରୋଷେଇ ଭିତରେ ଜାଣିଛନ୍ତି ପଶିଲେ ଆମେ ଲେଡ଼ିଜ୍ ମାନେ କେବେ ବି କୌଣସି ଜିନିଷକୁ ଏନ୍ଜୟ କରିପାରୁନେ। କାହିଁକି ନା ଆଜି ଦିୱାଲି ପାଇଁ ରୋଷେଇ ପ୍ଲସ୍ କାଲି ଯେଉଁ ପରାଗ ଲାଗୁଛି ତା ପାଇଁ ବି ରୋଷେଇ ହେବାର ଥିଲା। ତ ସେଇ ସକାଶେ ଏମିତି ସବୁ ବାଣ, ଏଇ ଯେଉଁ ଲାଇଟ୍ ଫାଇଟ୍ ଦେଖି ସାରିଲା ପରେ ଘରକୁ ଆସିଥିଲି ହେରି। ବର୍ତ୍ତମାନ ଟାଇମ୍ 7ଟା ଭିତରେ ହେବ। କେବଳ ଧୂପ ଦିଆହେଇଛି, ଆଉ କିଛି ବନା ହେଇନଥିଲା। ତ ଏଇଠି ମଝିଆ ଦିଅର ବି ମୋତେ କହିଲେ କି ଭାଉଜ, ଟିକେ ବରା ଛାଣ ଖାଇବା। ତ ମୁଁ ଘରକୁ ପଳେଇ ଆସିଥିଲି। ମୁଁ କହିଲି 7ଟା ହେଇଛି, ତ ମୁଁ ଜଲ୍ଦି ଜଲ୍ଦି ବରା ଛାଣିଦିଏ, ତାପରେ ଯାଇକି ଯାହା କରିବି। ତା ଭିତରେ ଦେଖିଲି ଯେ ବୋଉ ତଳେ ବସିକି ଚିତା ପକାଉଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ କେମିତି ଚିତା ପକେଇଛନ୍ତି। ବୋଉ ନା ଆମର ବହୁତ ସୁନ୍ଦର ଚିତା ପକାନ୍ତି, ଆଉ ମୋତେ ଯେଉଁଟାକି ବହୁତ ଭଲ ଲାଗେ। ମୋତେ ସମସ୍ତଙ୍କ ଚିତାଠୁ ମୋ ଶାଶୁଙ୍କ ଚିତା ବହୁତ ସୁନ୍ଦର ଲାଗେ, ଆଉ ଏତେ ସୁନ୍ଦର ପକାନ୍ତି ନା, ନ ଦେଖିକି ରହିହେବନି। ତ ଆପଣମାନେ ବି ଦେଖିକି କହିନିଅନ୍ତୁ ନା ମୋ ଶାଶୁ କେମିତିଆ ଚିତା ପକାଇଛନ୍ତି, ବହୁତ ହି ସୁନ୍ଦର। ତ ଏଇଠି ମୁଁ ଆପଣମାନଙ୍କୁ ଆମ ଘର ଦେଖେଇ ନେଉଛି, ପୁରା ଘରକୁ ଆପଣମାନେ ଦେଖି ନିଅନ୍ତୁ।
କିଏ ମୁଁ?
ଏତେ ସୁନ୍ଦର ଲାଗୁଛି ବୋଉଙ୍କ ହାତର ଝୋଟି, ଯେଉଁ ଲୋକ ଚାଲିକି ଯାଉଥିବ ନା, ଟିକେ ନ ଦେଖିଲେ ବି ରହିପାରିବନି। ସତରେ ଆମେ ବି ଆମ ବୋଉଙ୍କ ପରିକା ଚିତା ବି କେହି ପକେଇ ପାରିବୁନ। ତ ଦେଖି ନିଅନ୍ତୁ, ଆମ ଘରେ ଏମିତି ସଜା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଘର ମୋତେ କହିବେ। ୟା ପରେ ମୁଁ ଆସିଥିଲି ହେରି, ଦିଅର ଖାଇବେ ବୋଲି କହିଲେ, ତାଙ୍କ ପାଇଁ ବରା ଏଇଠି ଛାଣିଥିଲି। ତାପରେ ଏଇଠି ବାପାଙ୍କୁ ବି ବରା ଛାଣିକି ଦେଇ ଦେଇଥିଲି। ବୋଉ ମନା କରିଥିଲେ ଯେ ବାପା ଲେଟ୍ରେ ଖାଇଛନ୍ତି ଆଉ ବରା ଖାଇବେନି। ତ ମୁଁ କହିଲି କି ନାଇଁ, ମୁଁ ଛାଣି ଦେଉଛି, ଏକାବେଳେ ଖାଇଦିଅ ସମସ୍ତେ ଅଳ୍ପ, ଆଉ ଅଳ୍ପ କିଛି ମୁଁ ଦହିବରା ପାଇଁ ପାଣିରେ ପକାଇ ଦେଇକି ଯିବି ବାଣ, ମାନେ ବାଣ ଦେଖିବାକୁ। ତ ଏଇଠି ମୁଁ ତରତର ହେଇକି ସବୁତିକ ବରାକୁ ଛାଣିକି ପାଣିରେ ପକାଇ ଦେଇକି ଯାଇଥିଲି ହେରି। ତାପରେ ଛାତ ଉପରକୁ ମାନେ ଯାଇକି ବାଣ ଦେଖିବାର ଥିଲା ନା, ତ ତେଣୁକରି ମୁଁ ଏଠି ତରତର ହେଇକି ସବୁ ବରା ଗୁଡ଼ିକ ଛାଣି ନେଉଛି। ମୁଁ ବରା ଗୁଡ଼ିକ ଛାଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେଇଠି ଦେଖନ୍ତୁ, ଛାତ ଉପରକୁ ଆସିଛୁ ହେରି ବାପା, ବୋଉ, ମୁଁ ଆଉ ହଜବେଣ୍ଡ ଆଉ ମୋ ଦିଅର। ତ ଏଇଠି ବାପା ବୋଉ ମାନେ ବାଣ ଫୁଟଉଛନ୍ତି। ମୁଁ କହିଲି ବୋଉ ଆସ, ତମର ଗୋଟେ ଫଟୋ ଉଠେଇବା। ତ ଏଇଠି ତାପରେ ଆମେ ଦୁଇ ଜଣ ଯାକ ଏଇଠି ଆକାଶ ଛତା ଲଗାଉଥିଲୁ। ଏଇ ଭିଡ଼ିଓଟି ମୋ ଦିଅର ଏଇଠି ଭଏସ୍ ଓଭର କରିବାକୁ ପଡ଼ୁଛି।
ଜାଣିବେ ଅଛି, ତାର ସେ automatic ଇଏ କରିବ। ହଁ, ସେ ସେମିତି ଯାଉଥିବ ପୁରା, ଯେତେବେଳେ ପୁରା ଇଏ ହବ ଏୟାର ପୁରା, ତାପରେ ଛାଡ଼ିବ। ରହିଯା, ଏଇନା ଛାଡ଼ନି, ହେଇନି। ନାଇଁ ନାଇଁ, ଛାଡ଼ନି। ସେ ପୁରା ଏୟାର ପୁରା ଇଏ। ନା ନା, ହେଇନି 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 ହେଇନି।
ପବନ ଜୋରେ ହଉଛି ଏଠି, ଛାଡ଼ିଲା ଆଜି ପବନ। ହଉ, ସାଇଡିକି ପଳା ଦି ଭାଇ ଯାକ, ସାଇଡି ଯାଇ ଛାଡ଼ି ଯାହା ଯିବ। ଆଉ ନାଇଁ ନା, କିଛି ନୁହେଁ। ପିଙ୍କୁଟି, ଅନେଇ ଦିଅ, ତମ ଫଟୋଟା ଉଠେଇ ଦିଅ। ହେଲେ ଏଇ ତମେ ଟିକେ ଅନେଇ ଦିଅ ଗୋଟେ ହାତରେ।
ସେଇଠି ବାପା ବୋଉ ଆମେ ଦୁଇ ଜଣ ଛାଡ଼ି ସାରିଲା ପରେ ତାପରେ ପୁରା ଫ୍ୟାମିଲି ଗୋଟେ ଛତା ଛାଡ଼ିଥିଲୁ ସେଇଠି।
ବାପା, ଇଆଡ଼େ ଟିକେ।
ତାପରେ ମୁଁ କହିଲି ବାପା ବୋଉ, ଆପଣ ବି ଦୁଇ ଜଣ ଯାକ ଗୋଟେ ଛାଡ଼ନ୍ତୁ ଆଉ ମୁଁ ତାକୁ ଭିଡ଼ିଓ ବନେଇବି।
ଏଇଠି ବାପା କହିଲେ, ହଉ ଠିକ୍ ଅଛି, ଆଉ ଆମେ ଧରୁଛୁ। ତ ଏଇଟା ମାନେ ଏତେ ଦୂରକୁ ଗଲାନି, କାହିଁକି ନା ତା ଉପରେ ଟିକେ ମାନେ କାଗଜ ଟିକେ ପୋଡ଼ିଗଲା। ତ ସେଇ ସକାଶେ ଆମକୁ ନା ଏଇଟା ଛାଡ଼ିଲା ଆସି ବହୁତ ଡର ଲାଗୁଥାଏ, କାହିଁକିନା ବହୁତ ଜୋରେ ପବନ ହେଉଥାଏ। ଯେହେତୁ ସଡ଼ନଲି ଉପରକୁ ଯାଉନଥିଲା ନା, ଧୀରେ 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 ଯାଉଥିଲା, କାଳେ କାହା ଛାତ ଉପରେ ପଡ଼ିଯିବ କି କ'ଣ ଭାବିବ। ତ ଏଇଠି ଦେଖନ୍ତୁ, ଆମ ସାଇଡ଼୍ ଘର ଛାତ ଉପରେ ହିଁ ସେଇଟା ହିଁ ରହିଗଲା। ତ ଆମେ ଏଇଠି ସମସ୍ତେ ଛାନିଆ ହେଇକି ଅନେଇଛୁ, ଭଗବାନ, କିଏ କ'ଣ ଦେଖିବ ଯଦି କହିବ। ତ ଏବେ ଦେଖନ୍ତୁ, ମୁଁ ମାନେ ବାଲକୋନିକି ପଳେଇ ଆସିଥିଲି। ହଜବେଣ୍ଡ କହିଲେ, ଚାଲ ବାଲକୋନିରେ ଆମେ କିଛି ଫଟୋ ଉଠେଇବା। ଏଇଠି ହଜବେଣ୍ଡ ମୋର ମୋତେ କହୁଛନ୍ତି କି ଆଉ ତୁ ଯା ବାଣ ଲଗା, ମୁଁ ତାପରେ ଫଟୋ ଉଠେଇବି। ତ ମୁଁ ଏଇଠି ବାଣ ଲଗାଉଥିଲି। ତ ଏତେ କଲର୍ ହେଉଥିଲା ନା, ଲାଇଟିଂ ବି କମି ଯାଉଥିଲା ପୁରା। ତ ଆପଣମାନେ ଦିୱାଲିକି କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣମାନଙ୍କ ଦୀପାବଳି ନିଶ୍ଚିନ୍ତ ସୁରକ୍ଷିତ ଭାବରେ ଆଉ ବହୁତ ଭଲରେ କଟିଥିବ। ବାଣଟା ସରିଗଲା ପରେ ନା ବହୁତ ମନ ଦୁଃଖ ହୁଏ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ରୋଷେଇ ପାଇଁ। ମୁଁ ଏଇଠି ଦହିବରା ଯେଉଁ ପାଣିରେ ପକାଇଥିଲି, ତା ପାଇଁ ଛୁଙ୍କ ପ୍ରସ୍ତୁତ କରି ନେଇଯାଇଛି। ସେ ତେଲରେ କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷକୁ ଫୁଟେଇ ଦେଇଛି। ସେସବୁ ଫୁଟିଗଲା ପରେ ଦହିବରାରେ କେବଳ ଦହିରେ ଅଳ୍ପ ପାଣି ମିଶାଇକି ବରାକୁ ଏଥିରେ ପକାଇ ନେଇଯାଇଛି। ତାପରେ ଏଇଠି ମୁଁ ବି ରୁଟି ବି କରିସାରିଲିଣି, ଦେଖିନିଅନ୍ତୁ, କାହିଁକିନା ଆମକୁ ଡିନର୍ ପାଇଁ ବି ମାନେ ବନେଇବାର ଥିଲା। ତ ଏଇଠି ମୁଁ ପନିର ତରକାରୀ ବି ବନାଇକି ବାପାଙ୍କ ପାଇଁ ପନିର ତରକାରୀ ଦିଆ ସରିଥିଲା, କେବଳ ଆମେ ଦୁଇ ଜଣ ଖାଇବାର ଥିଲା। ତ ଏଇଠି ଯେଉଁ ବଘରା ବନେଇଥିଲି ଆମର ଦହିବରା ପାଇଁ, ତ ମୁଁ ସେଥିରେ ବର୍ତ୍ତମାନ ଟିକେ ନାକୁ କାଶ୍ମୀର ଚିଲି ପାଉଡ଼ର ଦେଉଥିଲି, କାହିଁକିନା ଦହିର କଲର୍ଟା ଟିକେ ଭଲ ଆସିବ ବୋଲି। ତାପରେ ମୁଁ ଏଠି ଟିକେ ଫ୍ଲେଭର୍ ପାଇଁ କସ୍ତୁରୀ ମେଥି ବି ଆଡ଼୍ କରି ନେଇଛି। କସ୍ତୁରୀ ମେଥି କିଛି ଆଡ଼୍ କରିବା ଆବଶ୍ୟକତା ନାହିଁ, କିନ୍ତୁ ମୋତେ ଟିକେ କସ୍ତୁରୀ ମେଥିର ସ୍ମେଲ୍ ଭଲ ଲାଗେ, ତ ମୁଁ ଏଇଠି ଆଡ଼୍ କରି ନେଇଯାଇଛି। ତ ଏଇ ଛୁଙ୍କକୁ ଏବେ ନେଇକି ଦହିରେ ପକାଇ ନେବା। ତ ଦହିରେ କେବଳ ମୁଁ ଲୁଣ ଆଉ ବିଟ୍ ଲୁଣକୁ ଆଡ଼୍ କରିଦେଇଥିଲି। ତ ଦହିର କନସିଷ୍ଟେନ୍ସି ହଜବେଣ୍ଡକୁ ଟିକେ ପତଳା ଲାଗିଲା, ତ ସେଇ ସକାଶେ ଆଉ ଟିକେ ଦହି ଦେଇ ଦେଇଥିଲି। ଆଉ ଏଇଠି ମୁଁ ଆମ୍ବ କଷି ଅଦାକୁ ଗ୍ରେଟ୍ କରିକି ତା ଦେହରେ ଆଡ଼୍ କରି ନେଇଯାଇଛି। ଦହିବରାର ଟେଷ୍ଟ ଫ୍ରେଣ୍ଡସ୍ ଏତେ ଭଲ ଥିଲା ନା, ଆପଣମାନେ ଗୋଟେ ଥର ଦହିବରା ବନେଇଲା ବେଳେ ଦହିର ମାନେ ପାଣିଟାକୁ ଏମିତି ଭାବରେ ବନାନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ। ଦହିର ପାଣିରେ ଟିକେ ଆମ୍ବ କଷି ଅଦା ପକାଇଦେବେ, ଏତେ ଫ୍ଲେଭର୍ ବଢ଼ିଆ ଆସିଥାଏ ନା, ଆପଣମାନେ ଗୋଟେ ଥର ବନାନ୍ତୁ। ତ ଦହିବରା ତ ବନେଇଗଲା। ଦହିବରା ତ ବିନା ଆଳୁଦମରେ କମ୍ପ୍ଲିଟ୍ ନୁହେଁ ନା, ତ ତେଣୁକରି ମୁଁ ଏଠି ଆଳୁଦମ ବନେଇ ଦେଇଛି। ଏସବୁ ବନେଇକି ହିଁ ମୁଁ ଫ୍ରିଜ୍ରେ ରଖିବାର ଥିଲା, ତେଣୁକରି ମୁଁ ତରତର ହେଇକି ବନାଉଛି। ତ ଇଆଡ଼େ ଦୀପାବଳିର ମାନେ ଏନ୍ଜୟମେଣ୍ଟ କିଛି ବି ହେଇପାରୁନି, ରୋଷେଇରେ ପଶିଗଲେ। ତ ସେଇଠି ମୁଁ ଦହି ଆଳୁଦମ ପାଇଁ ଟମାଟୋକୁ ତେଲରେ ପକାଇକି ଭାଜି ସାରିଲିଣି। ତାପରେ ଟିକେ ଗରମ ମସଲା ଆଉ ଟିକେ ମାନେ ସବଜି ମସଲା ପକାଇ ନେଇଛି। ଆଉ କିଛି ଆଉ ଅଦା ଫଦା କିଛି ବି ପକାଇନି। ସେ ପକାଇକି ବାସ୍ ହାଲକାରେ ମସଲା କଷି ନେଇଛି। ଏତେବେଳକୁ ମୁଁ ବହୁତ ଭାବରେ ଟାୟାର୍ଡ଼ ହେଇଗଲିଣି ଉପର ତଳ ହେଇକି। ତ ଆଳୁ ବର୍ତ୍ତମାନ ସିଝି ଯାଇଥିଲା ନା, ତାକୁ ସବୁ ଏମିତି କାଟିକି ପକାଇ ନେଇଛି। କାଟିକି ପକାଇକି ହାଲକାରେ କଷି ମାନେ ମସଲାରେ ଭାଜି ନେବି। ତାପରେ ତା ଦେହରେ ପାଣି ଦେଇଦେବି, ଆଉ କିଛି ନାହିଁ। ତ ଆମେମାନେ ଦିୱାଲି କେମିତି ସେଲିବ୍ରେଟ୍ କଲୁ ଆପଣମାନେ ତ ଦେଖିଲେ। ଆଗକୁ ବି ଆହୁରି ଆମ ବାବା, ମମି, ମୋ ଭାଇ ଭଉଣୀ କେମିତି ସେଲିବ୍ରେଟ୍ କରିଛନ୍ତି, ଫଟୋ ମଧ୍ୟରେ ଦେଖି ନିଅନ୍ତୁ।